ହ୍ୟାଲୋ, ହାଇ ଆଣ୍ଡ ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷିନୀ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲରେ ଭେଜିଟେବଲ୍ ଚିପ୍ସ, ପୁରା କୁଡ଼ମୁଡ଼ିଆ ଆଉ ମୁସମୁସ, ଯାହାକୁ ଖାଇଲେ ମନ ହେଇଯାଏ ପୁରା ଖୁସ୍। ତ ଆଜିର ଏଇ ରେସିପି କେମିତି ବନିବ ପରଫେକ୍ଟଲି ଆଉ କ୍ରିସ୍ପି, ତାର ପୁରା ଟ୍ରିକ୍ସ ଆଉ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ଯାଏଁ ୱାଚ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଜିର ଏଇ ରେସିପି ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିନେବା। ତ ଏଇ ରେସିପି ପାଇଁ ମୁଁ ଫାର୍ଷ୍ଟ କଲରା ଆଉ ଆଳୁ ନେଇଛି। ଆପଣଙ୍କୁ ଆଉ ଯଦି କିଛି ଭେଜିଟେବଲ୍ ପସନ୍ଦ, ତ ଆପଣମାନେ ନେଇପାରନ୍ତି। ତ ମୁଁ କଲରା ଏଥିପାଇଁକି ନେଇଛି ଯେ ଛୁଆମାନେ କଲରା ପସନ୍ଦ କରନ୍ତିନି, ତ ତାଙ୍କୁ ଏଇ ଟ୍ରିକ୍ରେ ବନେଇକି ଖୁଆଇଲେ ଛୁଆମାନେ ବହୁତ ହି ପସନ୍ଦ କରିଥାନ୍ତି କଲରା ଖାଇବାକୁ। ଆଉ ଯେଉଁମାନେ କଲରା ବିଲକୁଲ ବି ପସନ୍ଦ କରନ୍ତିନି, ସେମାନେ ମାଗି ମାଗିକିରି ଖାଇବେ। ତ କଲରା ବି ଦେହ ପାଇଁ ବହୁତ ହି ଭଲ ହେଇଥାଏ। ତ ଫାର୍ଷ୍ଟ ମୁଁ କଲରାକୁ ମ୍ୟାରିନେଟ୍ କରି ନେଉଛି। ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ମୁଁ ନେଇଗଲି, ଦେନ୍ ଦେଢ଼ ଚାମଚର ବେସନ ମୁଁ ଆଡ଼୍ କଲି, ଗୋଟେ ଚାମଚର ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ସବୁକୁ ନେଇକି ମୁଁ ଭଲସେ ମିକ୍ସ କରିଦେଉଛି ବା ମ୍ୟାରିନେଟ୍ କରି ନେଉଛି। ଏବେ 1ରୁ 2 ଚାମଚ ପାଣି ମୁଁ ଆଡ଼୍ କରିକି ଆକୁ ହାଲକା ହାତରେ ଗୋଳେଇ ନେଉଛି। ଏବେ ପୁରା ଆକୁ ମିଶାଇ ନେବା ଆମେ, ଯେମିତି ସବୁ କଲରାରେ ଆମର ଭଲସେ ମ୍ୟାରିନେଟ୍ ହେଇଯିବ। ଦେଖିପାରୁଥିବେ ମୁଁ କେମିତି ଗୋଳେଇ ନେଲି। ଏବେ ୟାକୁ ଆମେ 15ରୁ 20 ମିନିଟ୍ ଘୋଡ଼େଇକି ରଖିନେବା, ଯାହାଦ୍ୱାରା ଆମର କଲରାକୁ ସବୁତକ ମସଲା ଭଲସେ ସୋକ୍ ହେଇପାରିବ। ଏବେ 15 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଏବେ ଗୋଟେ ପ୍ୟାନ୍ ଗରମ କରିନେବା। ଏଇଥିରେ 200 ଗ୍ରାମର ରିଫାଇଣ୍ଡ ଅଏଲ୍ ମୁଁ ନେଇନେଲି। ଏଇଟା ପୁରା ଗରମ ହେଇଗଲା ପରେ ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା କଲରାକୁ ଏଥିରେ ଦେଉଛି। ଏବେ ଏମିତି ଛାଡ଼ି ଛାଡ଼ିକି ଆପଣମାନେ କଲରାକୁ ଦେଇଦେବେ ଏବଂ ୟାକୁ ଟର୍ନ କରି କରି ପୁରା ମଡ଼ମଡ଼ ହେବା ପର୍ଯ୍ୟନ୍ତ ବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନିଅନ୍ତୁ ବା ଛାଣି ନିଅନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆମ କଲରାର। ଠିକ୍ ଏମିତି କଲର୍ ଆସିଲା ପରେ ଆପଣମାନେ ୟାକୁ ପ୍ଲେଟ୍କୁ କାଢ଼ି ନେବେ। ଦେଖିପାରୁଥିବେ କେତେ ସୁନ୍ଦର କୁଡ଼ମୁଡ଼ିଆ କଲରା ଚିପ୍ସ ବନିଯାଇଛି। ଛୁଆମାନଙ୍କୁ ବି ଏଇଟା ବହୁତ ହି ଭଲ ପସନ୍ଦ ଆସିବ ଏବଂ ବିଲକୁଲ ବି ପିତା ଲାଗିବନି, ପିତା ବହୁତ ହି କମିଯିବ ଆଣ୍ଡ ଛୁଆମାନଙ୍କୁ ଏବଂ ଅନ୍ୟମାନଙ୍କୁ ପସନ୍ଦ ବି ଆସିବ ଖାଇବା ପାଇଁ। ତ ଏବେ ଦେଖନ୍ତୁ, କଲରା ଚିପ୍ସ ଆମର ବନିଗଲା ପରେ ଏବେ ମୁଁ ଆଳୁକୁ ମ୍ୟାରିନେଟ୍ କରୁଛି। ଯେଉଁଥିରେ ଆମେ କଲରାକୁ ନେଇଥିଲେ, ଠିକ୍ ସେଇ ବୋଲ୍ରେ ମୁଁ ଆଳୁ ନେଇଗଲି ଏବଂ ଠିକ୍ ସେଇ ପ୍ରୋସିଜିଅରରେ ମୁଁ ୟାକୁ ମଧ୍ୟ ମ୍ୟାରିନେଟ୍ କରି ନେଉଛି। କର୍ଣ୍ଣଫ୍ଲୋର୍, ବେସନ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ହଳଦୀ ପାଉଡ଼ର ସବୁ ଆମେ ଆଡ଼୍ କରିକି ୟାକୁ ମଧ୍ୟ ସେମିତି ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏବେ ମୁଁ ୟାକୁ ଭଲସେ ମିଶାଇ ନେଲି। ଏବେ ଚାଲନ୍ତୁ, ଯେଉଁ ତେଲରେ ଆମେ କଲରାକୁ ଛାଣିଥିଲେ ବା ଡିପ୍ ଫ୍ରାଏ କରିଥିଲେ, ସେଇ ପ୍ୟାନ୍ରେ ହିଁ ଆମେ ଆଳୁକୁ ଛାଣି ନେବା। ଆଳୁକୁ ବି ଠିକ୍ ସେଇ ସେମ୍ ପ୍ରୋସିଜିଅରରେ ଆପଣମାନେ ଛାଣି ନିଅନ୍ତୁ। ଦେଖିପାରୁଥିବେ ଆମର ଆଳୁ ବି କେତେ କ୍ରିସ୍ପି ବନିଛି ଆଣ୍ଡ ବହୁତ କୁଡ଼ମୁଡ଼ିଆ ବନିଛି। ଆକୁ ଆପଣମାନେ ପଖାଳ ଭାତ ସହିତ ବି ଖାଇପାରନ୍ତି ଆଉ ଗରମ ଭାତ ସହିତ ବି ଖାଇପାରନ୍ତି। ଏବେ ଆମର କଲରା ଆଉ ଆଳୁ ଚିପ୍ସ ପୁରା ବନିକି ରେଡ଼ି ହେଇଯାଇଛି। କିଛି ବ୍ୟାଟର୍ ବଞ୍ଚି ଯାଇଥିଲା, ସୋ ମୁଁ ଗୋଟେ ବାଇଗଣକୁ ବି କାଟିକି ଏମିତି ଗୋଲ ଗୋଲ ଆଉ ଏମିତି ସେପ୍ର ଦେଇକି ତାକୁ ବି ଏମିତି ଛାଣି ନେଉଛି ତେଲରେ। ବାଇଗଣ ବି ବହୁତ କ୍ରିସ୍ପି ବନିବ ଆଣ୍ଡ ଖାଇବାକୁ ବି ବହୁତ ୟମି ଲାଗେ। ମୋର ତ ସବୁ ଭେଜିଟେବଲ୍ସ ଭିତରେ ବାଇଗଣ ବହୁତ ପସନ୍ଦ, ତ ମୁଁ ବାଇଗଣ ବି ଛାଣି ନେଇଗଲି। ଏବେ ଦେଖନ୍ତୁ, ଆଳୁ, ବାଇଗଣ ଆଣ୍ଡ କଲରା ଚିପ୍ସ ପୁରା ରେଡ଼ି, ପୁରା କ୍ରିସ୍ପି ଆଉ ପୁରା କୁଡ଼ମୁଡ଼ିଆ ବନିଛି। ଖାଇବାକୁ ବି ବହୁତ ହି ଟେଷ୍ଟି ବନିଥିଲା। ବିଲିଭ୍ ମି, ଆପଣମାନେ ବି ଥରେ ବନେଇକି ଦେଖନ୍ତୁ, ଆପଣ ବାର ବାର ବନେଇକି ଏମିତି ଖାଇବେ। I Hope ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଫିଡ଼ବ୍ୟାକ୍ ଦିଅନ୍ତୁ, ଯାହାଦ୍ୱାରା ମୁଁ ଇନ୍ସପାୟାର ହେବି, ଆହୁରି ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜିର ରେସିପି ଏତିକିରୁ ଶେଷ ହେଲା। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
Jay Jagannath. Thanks for watching.